ହ୍ୟାଲୋ ମାଇ ଡିଅର୍ ଷ୍ଟୁଡେଣ୍ଟସ୍, ତ ମୁଁ ସ୍ୱାଗତ କରୁଛି ତୁମମାନଙ୍କୁ ଶ୍ରୀ ଗଣେଶ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ନୋଟିଫିକେସନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, କାରଣ ଆମେ ଯେଉଁ ଏଜୁକେସନାଲ୍ ଭିଡ଼ିଓ ଅପଲୋଡ଼ କରିବି ୟୁଟ୍ୟୁବରେ, ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ତ ପିଲେ, ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ଜୀବବିଜ୍ଞାନର ପ୍ରଥମ ଚାପ୍ଟର, ଯାହାକି ରହିଛି ପୋଷଣ। ସେଠିକି ଯିବା ହାରି। ଦେଖିବା ପିଲାମାନେ, ପ୍ରଥମ ଅଧ୍ୟାୟ ରହିଛି ପୋଷଣ, ଲାଇଫ୍ ସାଇନ୍ସର, ଯାହାକି ଆମେ ପଢ଼ିବା ପ୍ରଥମ ବିଷୟ ପୋଷଣ। ତ ଆମେ ଆରମ୍ଭ କରିବା। ଶରୀରରେ ସମନ୍ୱିତ ଭାବେ ହେଉଥିବା ଅସଂଖ୍ୟ ଜୈବ ରାସାୟନିକ ପ୍ରକ୍ରିୟା ଯୋଗୁଁ ଜୀବନର ଧାରା ଅବ୍ୟାହତ ରହିଥାଏ। ତ ପିଲାମାନେ, ଏହାର ଅର୍ଥ ଶରୀରରେ ସମନ୍ୱିତ ଭାବେ ହେଉଥିବା ଅସଂଖ୍ୟ ଜୈବ ରାସାୟନିକ ପ୍ରକ୍ରିୟା। ଆମ ଶରୀରରେ ପ୍ରତିଦିନ ପ୍ରତି ପ୍ରକାରର ସବୁ ଜୈବ ରାସାୟନିକ ପ୍ରକ୍ରିୟା ହୋଇଥାଏ, ଯାହାଦ୍ୱାରା ଜୀବନ ଅବ୍ୟାହତ ରହିଥାଏ। ଏହିସବୁ ପ୍ରକ୍ରିୟା ପାଇଁ ଶକ୍ତି ଆବଶ୍ୟକ ରହିଥାଏ। ଏ ଯେଉଁ ଆମର ସବୁ ପ୍ରକ୍ରିୟା ହୋଇଥାଏ, ଏହା ପାଇଁ ଶକ୍ତି ଆବଶ୍ୟକ ରହିଥାଏ ପିଲାମାନେ। ତା ଛଡ଼ା କୋଷ, ଟିସୁ ତଥା ଅଙ୍ଗ ପ୍ରତ୍ୟଙ୍ଗର ଗଠନ ଅର୍ଥାତ୍ ଶରୀରର ଗଠନ ପାଇଁ ଏବଂ ଶରୀରର ବୃଦ୍ଧି ଓ ମରାମତି। ମରାମତି ପିଲାମାନେ, ଏହାର ଅର୍ଥ ହେଉଛି, ମରାମତିର ଅର୍ଥ ଆମେ ଯେଉଁ ଖଣ୍ଡିଆ ଖାବରା ହୋଇଯାଏ, ତା'ର ଯେଉଁ ଭରଣ ପୋଷଣ ପାଇଁ ନିମନ୍ତେ ବିଭିନ୍ନ ଉପାଦାନ ଦରକାର। ଜୀବର ଖାଦ୍ୟ ଓ ସମସ୍ତ ଚାହିଦା ପୂରଣ କରିଥାଏ। ଶକ୍ତି ଆହରଣ ଉପାଦାନ ସଂଗ୍ରହ ପୋଷଣ ଜରିଆରେ ହୋଇଥାଏ। ତ ପିଲାମାନେ, ଶକ୍ତି ଆହରଣ ଉପାଦାନ କାହା ଜରିଆରେ ହୋଇଥାଏ ନା ପୋଷଣ ଜରିଆରେ ହୋଇଥାଏ। ଏକ ମାର୍କିଆ କୋଶ୍ଚିନ୍ ରହିବ ତୁମ ପାଇଁ। ସବୁଜ ଉଦ୍ଭିଦ ଆଲୋକ ଶୋଷଣ ପ୍ରକ୍ରିୟାରେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତି କରିଥାଏ। ପରିବେଶରୁ ଆବଶ୍ୟକ ପୋଷଣ ମଧ୍ୟ ଖାଦ୍ୟ ଗ୍ରହଣ କରିଥାଏ। ପିଲାମାନେ, ପୋଷକ ଏଇଟା ପୋଷଣ ବଳରେ ପଢ଼ିଦେଲି। କିନ୍ତୁ ପ୍ରାଣୀ ଓ ଅନ୍ୟ ସବୁ ଜୀବ ଖାଦ୍ୟ ପାଇଁ ଉଦ୍ଭିଦ ଉପରେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ନିର୍ଭର କରିଥାନ୍ତି। ପ୍ରାଣୀ ଓ ଅନ୍ୟ ସବୁ ଜୀବମାନେ ଯିଏକି ରହିଲେ, ସେମାନେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ନିର୍ଭରଶୀଳ ଅଟନ୍ତି। ପିଲାମାନେ, ସେମାନେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ନିର୍ଭରଶୀଳ ଅଟନ୍ତି। ସେମାନେ ଉଦ୍ଭିଦ ଦ୍ୱାରା ପ୍ରସ୍ତୁତ ଓ ଗଚ୍ଛିତ ପଦାର୍ଥକୁ ବା ଅନ୍ୟ ପ୍ରାଣୀଙ୍କୁ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି। ତ କେଉଁମାନେ ନା ଯେଉଁମାନେ ପ୍ରାଣୀ ଓ ଅନ୍ୟ ସବୁ ଜୀବ ପାଇଁ ଉଦ୍ଭିଦ ଉପରେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ନିର୍ଭରଶୀଳ, ସେମାନେ ଉଦ୍ଭିଦ ଦ୍ୱାରା ନା ଏଇମାନେ କେଉଁମାନେ, ଏଇଠୁ ଲେଖିବ, ଏଇଠୁ ପରିବେଶ ଠାରୁ ପଡ଼ିବ। ତ ଯେଉଁମାନେ ଉଦ୍ଭିଦ ଉପରେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ଗଚ୍ଛିତ ପ୍ରାଣୀ, ସେମାନେ ଉଦ୍ଭିଦର ପ୍ରସ୍ତୁତ ଗଚ୍ଛିତ ପଦାର୍ଥକୁ ବା ଅନ୍ୟ ପ୍ରାଣୀକୁ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି। ଖାଦ୍ୟ ସାଧାରଣତଃ ଜଟିଳ ଅବସ୍ଥାରେ ଥାଏ। ତ ପିଲାମାନେ, ଏଠି କୋଶ୍ଚିନ୍ ରହିବ ଏକ ମାର୍କିଆ, ଖାଦ୍ୟ କେଉଁ ଅବସ୍ଥାରେ ଥାଏ? କେଉଁ ଅବସ୍ଥାରେ ଥାଏ? ତ ପିଲାମାନେ, ଏଟା କୋଶ୍ଚିନ୍ ତମ ପାଇଁ ରହିବ କୋଶ୍ଚିନ୍। ଓକେ, ଜୀବ ଶରୀର ମଧ୍ୟରେ ଏହା ସରଳ ଉପାଦାନରେ ପରିଣତ ହୋଇ ସବୁ ଅଙ୍ଗ ପ୍ରତ୍ୟଙ୍ଗରେ ଉପଲବ୍ଧ ହୋଇଥାଏ। ତ ଏହା କେଉଁଠାରେ ସରଳ ଉପାଦାନରେ ପରିଣତ ହୋଇଥାଏ? ସେଠାରେ ସରଳ ଖାଦ୍ୟର ଦହନ ବା ଜାରଣ ଘଟି ସେଥିରୁ ଶକ୍ତି ମୋଚିତ ହୋଇଥାଏ। ଶକ୍ତି ମୋଚନ ଏକ ତଥା କଥିତ ଧ୍ୱଂସାତ୍ମକ ପ୍ରକ୍ରିୟା। ତ ଶକ୍ତି ମୋଚନ ଏକ କେଉଁ ପ୍ରକ୍ରିୟା? ତ ପିଲାମାନେ, ତମ ପାଇଁ କୋଶ୍ଚିନ୍ ରହିବ, ଶକ୍ତି ମୋଚନ ଏକ କେଉଁ ପ୍ରକ୍ରିୟା? ଏହା ଅପଚୟର ଏକ ଉଦାହରଣ। ତ ପିଲାମାନେ, ପରୀକ୍ଷାରେ ପଡ଼ିବ, ଅପଚୟର ଏକ ଉଦାହରଣ ଦିଅ, ତମେ ଦେଇପାରିବ ଏଇଠୁ। ସେହିପରି ଖାଦ୍ୟରୁ ଶରୀର ଗଠନ ଆଦି ପାଇଁ ଆବଶ୍ୟକ ଉପାଦାନ ସୃଷ୍ଟି ହେବା ଏକ ଗଠନମୂଳକ ପ୍ରକ୍ରିୟା। ଏହାକୁ ଚୟ କୁହାଯାଏ। ଚୟ ଅପଚୟର ସମାହାର ହେଉଛି ଚୟାପଚୟ। ତ ପିଲାମାନେ, ଚୟ ଓ ଅପଚୟର ସମାହାର କ'ଣ? ଏଠି ଗୋଟେ ପିଲାମାନେ ତମେ କୋଶ୍ଚିନ୍ ରହିବ, ଚୟ ଏବଂ ପଚୟର ସମାହାର କ'ଣ ନା ଚୟାପଚୟ। ଏହା ଜୀବ ଶରୀରରେ ସବୁବେଳେ ଚାଲିଥାଏ। ସୁତରାଂ ଜୀବକୁ ସକ୍ରିୟ ଓ ଜୀବନ୍ତ ରଖିବାରେ ଏହାର ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି। ଏଥିରୁ ସ୍ପଷ୍ଟ ହୁଏ ଯେ ବଞ୍ଚି ରହିବା ପାଇଁ ଜୀବର ଖାଦ୍ୟ ଆବଶ୍ୟକ ରହିଥାଏ। ତ ଏହା ରହିଥିଲା ପୋଷଣର କିଛି ଇଣ୍ଟ୍ରୋଡକ୍ସନ୍। ତ ଏଥିରୁ କ'ଣ ସ୍ପଷ୍ଟ ହୋଇଛି ନା ଏଥିରୁ ସ୍ପଷ୍ଟ ହୋଇଛି ଯେ ଜୀବ ବଞ୍ଚି ରହିବା ପାଇଁ ପ୍ରତ୍ୟେକ ଦିନ ଖାଦ୍ୟର ଆବଶ୍ୟକ ରହିଥାଏ। ଖାଦ୍ୟର ଆବଶ୍ୟକ ନିହାତି ଜରୁରୀ। ତ ପିଲାମାନେ, ତାପରେ ପଢ଼ିବା ଖାଦ୍ୟର ପ୍ରକାରଭେଦ। ତ ଏହା ଆମେ ପଞ୍ଚମ ଶ୍ରେଣୀ, ଷଷ୍ଠ ଶ୍ରେଣୀ ଠାରୁ ପଢ଼ି ଆସିଛେ ନା ରାସାୟନିକ ଗଠନ, କାର୍ଯ୍ୟ ଓ ଶକ୍ତି ପ୍ରଦାନକାରୀ କ୍ଷମତା ଉପରେ ନିର୍ଭର କରି ଆମେ ଖାଉଥିବା ଖାଦ୍ୟକୁ ମୁଖ୍ୟତଃ 6 ପ୍ରକାରରେ ବିଭକ୍ତ କରାଯାଇଛି, ଯଥା ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଧାତୁସାର, ଭିଟାମିନ୍ ବା ଯାହାକୁ ଆମେ କହୁଛେ ଜୀବସାର ଏବଂ ଜଳ ମଧ୍ୟ ତା ସହ ସଂଯୁକ୍ତ। ତ ଆମେ ପିଲାମାନେ ଏବେ ପଢ଼ିବା ଏବେ ଶ୍ୱେତସାର। ତ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ରହିଛି ଶ୍ୱେତସାର, ମନ ଦେଇ ଶୁଣିବ। ଶର୍କରା ଏବଂ ମଣ୍ଡଦ ଆମେ ଖାଉଥିବା ଖାଦ୍ୟର ପ୍ରଧାନ ଶ୍ୱେତସାର। ତ ଶର୍କରା ହେଉଛି ସୁଗର, ମଣ୍ଡଦ ହେଉଛି ଷ୍ଟାର୍ଚ। ଆମେ ଖାଉଥିବା ଖାଦ୍ୟର ପ୍ରଧାନ ଶ୍ୱେତସାର। ଆଳୁ, ଭାତ, ରୁଟିରେ ପ୍ରଚୁର ପରିମାଣର ମଣ୍ଡଦ ଥାଏ। ପିଲାମାନେ, ଏ ଯେଉଁ ଛୋଟ ଛୋଟ ଜିନିଷ ବହୁତ ଇମ୍ପୋର୍ଟାଣ୍ଟ ତୁମମାନଙ୍କ ପାଇଁ, କାରଣ ଏଇ ଛୋଟ ଜିନିଷ ହିଁ ତୁମମାନଙ୍କୁ ପରୀକ୍ଷାରେ ହଇରାଣରେ ପକାଇବ। ତ ଏଠି ଯେମିତି ପିଲାମାନେ, ଏଠି ଯେମିତି ଦେଇଛି ଆଳୁ, ଭାତ, ରୁଟିରେ ପ୍ରଚୁର ପରିମାଣ ମଣ୍ଡଦ ଥାଏ। ତ ଏହି ଛୋଟ ଛୋଟ ଜିନିଷ ମୁଁ ଯାହାକି ତୁମକୁ ଏବେ କହୁଥିଲି, ଏଇ ଛୋଟ ଜିନିଷ କେଉଁଥିରେ କ'ଣ ଥାଏ, ଏହା ହିଁ ତୁମକୁ ପରୀକ୍ଷାରେ ହଇରାଣରେ ପକାଇବ। ତ ଏହାକୁ ମନ ଦେଇ ପଢ଼ିକି ଯାଇଥିବ ପରୀକ୍ଷା ବେଳେ। ତ ଆଳୁ, ଭାତ, ରୁଟିରେ ପ୍ରଚୁର ପରିମାଣରେ ମଣ୍ଡଦ ଥାଏ। ଚିନି, ଗୁଡ଼ ଆଦିରେ ସୁକ୍ରୋଜ ଥାଏ ଓ ଫଳ, ପନିପରିବାରେ ଗ୍ଲୁକୋଜ ଥାଏ। ତ ପିଲାମାନେ, ତମେ ଏଇଠି ହିଁ କନଫ୍ୟୁଜ୍ ହୋଇଯିବ। ତ କେଉଁଠି ପିଲାମାନେ, ତମେ ଏଇ ଜାଗାଟାରେ ପୁରା କନଫ୍ୟୁଜ୍ ହୋଇଯିବ ଯେ ଆଳୁ, ଭାତ, ରୁଟିରେ କ'ଣ ଥାଏ, ଚିନି, ଗୁଡ଼ ଆଦିରେ କ'ଣ ଥାଏ ଏବଂ ଫଳରସ ପନିପରିବାରେ କ'ଣ ଥାଏ। ତ ପିଲାମାନେ, ମନେ ରଖିଯାଇଥିବ, ଏଇ ତିନୋଟି ପଏଣ୍ଟ ତୁମ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ। ତ ପିଲାମାନେ, ତୁମକୁ କହିଦେଉଛି, ଏଇ ତିନୋଟି ତୁମ ପାଇଁ ବହୁତ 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 ଇମ୍ପୋର୍ଟାଣ୍ଟ, ମନେ ରଖି ଯାଇଥିବ। ଶ୍ୱେତସାରରୁ ଆମେ ସହଜରେ ଶକ୍ତି ଆହରଣ କରିଥାଉ। ଗ୍ଲୁକୋଜ, ପିଲାମାନେ, ଏଠି ଗ୍ଲୁକୋଜର ସଂକେତ ରହିଛି, ଯାହାକି ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଗ୍ଲୁକୋଜର ସଂକେତ ହେଉଛି C6H12O6। ତ ଏହା ହେଉଛି ଗ୍ଲୁକୋଜର ସଂକେତ। ଏହାକୁ ମଧ୍ୟ ମନେ ରଖିଥିବ, କାହିଁକିନା ଏହା ବି ପରୀକ୍ଷାରେ ପଡ଼ିବାର ଚାନ୍ସ 99, 100% ରହିଥାଏ। ଏ ଗ୍ଲୁକୋଜରେ କ'ଣ ରହିଛି ନା ପିଲାମାନେ, ଏଥିରେ ରହିଛି କାର୍ବନ, ଉଦଜାନ ଏବଂ ଅମ୍ଳଜାନ। ତ ଗ୍ଲୁକୋଜରେ କ'ଣ ରହିଛି? କାର୍ବନ, ଉଦଜାନ ଏବଂ ଅମ୍ଳଜାନ। କୋଷୀୟ ଶୋଷଣ ବେଳେ ଗ୍ଲୁକୋଜର ଜାରଣ ଫଳରେ ଅଙ୍ଗାରକାମ୍ଳ ଓ ଜଳ ସୃଷ୍ଟି ହେବା ସହ ଶକ୍ତି ନିର୍ଗତ ହୋଇଥାଏ। 1 ଗ୍ରାମ ଶ୍ୱେତସାରରୁ ପ୍ରାୟ 16 କିଲୋଜୁଲ ଶକ୍ତି ନିର୍ଗତ ହୋଇଥାଏ। ତ ଶକ୍ତି କିପରି ନିର୍ଗତ ହୋଇଥାଏ ଏବଂ 1 ଗ୍ରାମ ଶ୍ୱେତସାରରୁ, ପିଲାମାନେ, ଏଇଠି ଟିକେ ହ୍ୱାଇଟ୍ ଅଛି, ଏଇଠି ମୁଁ ତୁମକୁ ବୁଝେଇ ଦେଉଛି। ତ ପଡ଼ି ପିଲାମାନେ, ସେ ଦେଲା 1 ଗ୍ରାମ ରୁ ମିଳେ 16 କିଲୋଜୁଲ। ତ 2 ଗ୍ରାମରୁ କେତେ ମିଳିବ? ତ ଅପସନ୍ ଦେଇଥିବ 16, 15, 32 କିମ୍ବା 10। 10 ତ ହେବନି କି 16 1 କିଲୋ ଜୁଲ୍, 15 ହେବନି, ତ ହେବ 32 କିଲୋ ଜୁଲ୍, କାରଣ 16 ଗୁଣନ 2। ତ ଯେମିତି ବି ପଡ଼ିଥିବ 3 ଗ୍ରାମ ଶ୍ୱେତସାରରୁ କେତେ କିଲୋ ଜୁଲ୍ ଶକ୍ତି ମିଳେ, ତମେ ଲେଖିପାରିବ 3, 16 ଗୁଣନ 3। ତ ଏମିତି ତମେ କରିପାରିବ, କିଲୋ ଜୁଲ୍ ବାହାର କରିପାରିବ। ପିଲାମାନେ, ଏଇଟା ସରିଲା। ଏବେ ପଢ଼ିବା ପୁଷ୍ଟିସାର। ମୁଖ୍ୟତଃ ମାଛ, ମାଂସ, ଅଣ୍ଡାର ଧଳା ଅଂଶ ଛେନା ଓ କ୍ଷୀର ପରି ପ୍ରାଣିଜ ଦ୍ରବ୍ୟ ଏବଂ ଡାଲି ଜାତୀୟ ଶସ୍ୟ, ସୋୟାବିନ୍ ଆଦିରୁ ଆମେ ପୁଷ୍ଟିସାର ପାଇଥାଉ। ତ ପିଲାମାନେ, ଏଠି ବି ବହୁତ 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 ଇମ୍ପୋର୍ଟାଣ୍ଟ ରହିଛି, କାରଣ ତୁମେ ଏଇଠି ହିଁ କନଫ୍ୟୁଜ୍ ହୋଇଯିବ ନା ମାଛ, ମାଂସ, ଅଣ୍ଡାର ଧଳା ଅଂଶ କ'ଣ ମିଳେ, ଛେନା, କ୍ଷୀର ପରି ପ୍ରାଣିଜ ଦ୍ରବ୍ୟରୁ କ'ଣ ମିଳେ ଏବଂ ଡାଲି ଜାତୀୟ ଶସ୍ୟ, ସୋୟାବିନ୍ ଆଦିରୁ କ'ଣ ମିଳେ। ତ ଏହା ପରୀକ୍ଷାରେ ବହୁତ ବୁଲେଇ ବାଙ୍କେଇ ପକେଇବ, ଯାହାକି ତୁମମାନଙ୍କ ପାଇଁ ବହୁତ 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 ଅସୁବିଧାରେ ପକେଇବ ତୁମମାନଙ୍କୁ, ଯାହାକି ତୁମମାନଙ୍କୁ ପରୀକ୍ଷାରେ ଅସୁବିଧାରେ ପକେଇବ। ଆକୁ ଟ୍ରିକ୍ ଅଛି ପଢ଼ିବାର ନା, ଆଗ ପଢ଼ିବ ମାଛ, ମାଂସ, ଅଣ୍ଡା, ଆଗ ଆମିଷ ଭାଗ। ମୁଁ କହୁଛି ପିଲାମାନେ, ଆମିଷ ଭାଗ ଯାହା ରହିଛି ମାଛ, ମାଂସ, ଅଣ୍ଡା, ଧଳା ଅଣ୍ଡାର ଧଳା ଅଂଶ, ଏହା ହେଉଛି ଶ୍ୱେତସାର। ତାପରେ ଛେନା, କ୍ଷୀର, ମିଠା ଜାତୀୟ, ମିଠା ଖାଉ ଆମେ, ଛେନା କ୍ଷୀରରୁ ପ୍ରସ୍ତୁତ, ସିଏ ବି ପୁଷ୍ଟିସାର। ଏବଂ ଆମେ ଡାଲି ଯେଉଁ ସୋୟାବିନ୍ ଖାଉ, ଭାତରେ ଡାଲି ଖାଉ, ସୋୟାବିନ୍ ତରକାରୀ ଖାଉ, ସେସବୁ ପୁଷ୍ଟିସାର। ଏମିତି ଟ୍ରିକ୍ ଅଛି ପଢ଼ିବାର, ପଢ଼ିଦେବ। ଶରୀରର ବୃଦ୍ଧି ଏବଂ ନୂତନ କୋଷ ତନ୍ତୁ ଗଠନ ପାଇଁ ପୁଷ୍ଟିସାର ଖାଦ୍ୟ ଏକାନ୍ତ ଆବଶ୍ୟକ। ପିଲାମାନେ, ଏଇଠି ତୁମ ପାଇଁ ଏକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି। ଶରୀରର ବୃଦ୍ଧି ଏବଂ ନୂତନ କୋଷ ଓ ତନ୍ତୁ ଗଠନ ପାଇଁ କାହାର ଆବଶ୍ୟକ ରହିଛି, କେଉଁ ଉପାଦାନର ଆବଶ୍ୟକ ରହିଥାଏ? ତ ଆନ୍ସର ହେଉଛି ପୁଷ୍ଟିସାର। ଏମିନୋ ଅମ୍ଳ ବା ଏମିନୋ ଏସିଡ୍, ଏସିଡ୍ ଯାହା ଅମ୍ଳ ସେଇଆ, ର ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ ହୁଏ। ତ କାହାର ଶୃଙ୍ଖଳା ଦ୍ୱାରା ପ୍ରୋଟିନ୍ ଗଠିତ ହୁଏ? ଏହା 100% MCQ question, ଯାହାକି ପରୀକ୍ଷାରେ ପଡ଼ିବ, ଏହାକୁ ପଢ଼ିକି ମଧ୍ୟ ଯାଇଥିବ। ତେଣୁ ପରିପାକ ହେଲେ ଏହା ଏମିନୋ ଅମ୍ଳରେ ପରିଣତ ହୋଇ ବିଭିନ୍ନ କୋଷ ନିକଟରେ ପହଞ୍ଚିଥାଏ। ତ ଏମିନୋ ଅମ୍ଳରେ ପରିଣତ ହୋଇ ବିଭିନ୍ନ କୋଷ ନିକଟରେ ପହଞ୍ଚିଥାଏ। ପରିପାକ ହେଲେ ଏହା ଏମିନୋ ଅମ୍ଳରେ ପରିଣତ ହୋଇ ଶରୀର ବିଭିନ୍ନ ସ୍ଥାନକୁ ପହଞ୍ଚିଥାଏ। ତ ପିଲାମାନେ, ଆଜି ପାଇଁ ଏତିକି। ପୁଷ୍ଟିସାର, ଶ୍ୱେତସାର, ପୁଷ୍ଟିସାର ସରିଲା। ପର କ୍ଲାସ୍ରେ ସେକେଣ୍ଡ ପାର୍ଟ 2ରେ ଆମେ ସ୍ନେହସାର ଏବଂ ଯାହା ରହିଛି ତାହା ପଢ଼େଇବା। ତ ପିଲାମାନେ, ଯାହା ଆଉଟସାଇଡ଼୍ ଅଡ଼ିଓ, ବ୍ୟାକଗ୍ରାଉଣ୍ଡ ଅଡ଼ିଓ ଯାହା ଆସୁଛି ତୁମେ ଇଗ୍ନୋର କରିଥିବ, କାରଣ ଏଇଟା ଟିକେ ଘରେ ରହି ମୁଁ କରୁଛି। ତ ଆମ ଘରେ ବି ସବୁ ଜୀବଜନ୍ତୁ ମଧ୍ୟ ଅଛନ୍ତି, ତାଙ୍କ ଅଡ଼ିଓକୁ ସବୁ ତୁମେ ଇଗ୍ନୋର କରିଥିବ ଆଉ ଭଲ ଭାବେ ପଢ଼ିବ। ରହୁଛି, ଜୟ ଜଗନ୍ନାଥ।
मुदाकरातिमोदकं सदा विमुक्तिसाधकं कलाधरावतंसकं क्रीडाशिलोकरक्षकं मनायकैकनायकं विनाशितै।